ନମସ୍କାର, ସ୍ପେଶାଲ ରିପୋର୍ଟର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ବାହୁବଳୀ ରାଜନେତା, ଅପରାଧୀରୁ ନେତା, ଅପରାଧୀଙ୍କ କବ୍ଜାରେ ଏବେ ରାଜନୀତି। ରାଜନୀତିରେ ଅପରାଧୀଙ୍କ ପ୍ରବେଶ। ବାରମ୍ବାର ଅପରାଧ ଘଟାଇ ଚାଲିଥିବା ଅପରାଧୀ ପ୍ରଭାବ ବିସ୍ତାର କରିବା ଲାଗିଛନ୍ତି ରାଜନୀତିରେ। ନିଜ ଦୋଷ ଏବଂ ଅପରାଧକୁ ଘୋଡ଼ାଇବା ପାଇଁ ରାଜନୀତିକୁ ଅସ୍ତ୍ର କରୁଛନ୍ତି ସେମାନେ। ତେବେ ରାଜନୀତିର ଅପରାଧୀକରଣକୁ ନେଇ ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦି ସାଂସଦ କିମ୍ବା ବିଧାୟକ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କୁ ନିର୍ବାଚନରୁ ଆଜୀବନ ବାସନ୍ଦ କରିବା ଲାଗି ସରକାରଙ୍କୁ ଏକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ମାନ୍ୟବର କୋର୍ଟ। ଏପରିକି ସେମାନଙ୍କ ବିରୋଧରେ ଚାଲିଥିବା ମାମଲାର ତ୍ୱରିତ ବିଚାର କରିବା ଲାଗି ଫାଷ୍ଟଟ୍ରାକ୍ କୋର୍ଟ ଭଳି ସ୍ୱତନ୍ତ୍ର କୋର୍ଟ ଗଠନ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ଏଭଳି ପ୍ରସ୍ତାବକୁ ନେଇ ଏବେ ଏଭଳି ରାଜନେତାମାନେ ଅଡ଼ୁଆରେ ପଡ଼ିଯାଇଛନ୍ତି। ତେବେ ଅତୀତରେ ଅନେକ ବାହୁବଳୀ ନେତା ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇଛନ୍ତି। ଆଉ କେତେକ ରାଜନେତାଙ୍କୁ ଜେଲ୍ ଯିବାକୁ ବି ପଡ଼ିଛି। ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା କେତେଜଣ ଚର୍ଚ୍ଚିତ ରାଜନେତାଙ୍କର ଅପରାଧିକ କାରନାମାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ଦାଗୀ ନେତା। ରାଜନୀତିର ଅପରାଧୀକରଣକୁ ରୋକିବାକୁ ପ୍ରୟାସ। ଦୋଷୀ ସାବ୍ୟସ୍ତ ସାଂସଦ ଏବଂ ବିଧାୟକ ନିର୍ବାଚନରୁ ହେବେ ବାସନ୍ଦ। ସାଂସଦ ଏବଂ ବିଧାୟକଙ୍କ ନାଁରେ ଚାଲୁଥିବା ବିଭିନ୍ନ ଅପରାଧିକ ମାମଲାଗୁଡ଼ିକର ତ୍ୱରିତ ବିଚାର କରିବା ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ନେଇ ବାହୁବଳୀ ନେତାମାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି।
ରାଜନୀତିରେ ବଢୁଛି ଅପରାଧୀଙ୍କ ସଂଖ୍ୟା। ଅପରାଧ ଜଗତର ସମ୍ରାଟମାନେ କାୟା ବିସ୍ତାର କରୁଛନ୍ତି ରାଜନୀତିରେ। ବାହୁବଳ ପ୍ରୟୋଗ କରି ସଫଳ ହେଉଛନ୍ତି ବି ରାଜନୀତିରେ। ଏବେ କିନ୍ତୁ ରାଜନୀତିର ଅପରାଧୀକରଣରେ ଲାଗିବାକୁ ଯାଉଛି ରୋକ। ଦୋଷୀ ସାବ୍ୟସ୍ତ ସାଂସଦ ଓ ବିଧାୟକଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତାରୁ ଆଜୀବନ ବାସନ୍ଦ କରାଯିବାକୁ ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପୁଣି ଯେଉଁ ସାଂସଦ ଓ ବିଧାୟକଙ୍କ ନାଁରେ ମାମଲା ଚାଲୁଛି, ତାର ଶୁଣାଣିକୁ ଶୀଘ୍ର ଶେଷ କରିବା ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ନେଇ ଏବେ ରାଜନେତାମାନଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। ଯଦି ସରକାର ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ଗ୍ରହଣ କରନ୍ତି, ତେବେ କ'ଣ ହେବ ବାହୁବଳୀ ନେତାଙ୍କ ରାଜନୈତିକ ଭାଗ୍ୟ? ତେବେ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। କିନ୍ତୁ ଦୋଷୀ ସାବ୍ୟସ୍ତ ସାଂସଦ ଓ ବିଧାୟକଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାରୁ ବାସନ୍ଦ କରାଯିବାକୁ ବିରୋଧ କରାଯାଇଛି। ଏକ ଜନଶୁଣାଣି ମାମଲାର ବିଚାର କରି ସୁପ୍ରିମକୋର୍ଟ ଏଭଳି ପ୍ରସ୍ତାବ ଦେଇଛନ୍ତି। Bureau report, OTV.
ଜଣେ ବାହୁବଳୀ ନେତା ଭାବରେ ଚର୍ଚ୍ଚିତ ହେଉଛନ୍ତି ରାଜା ଭୈୟା। ଅପରାଧ ଜଗତରୁ ସେ ପ୍ରବେଶ କରନ୍ତି ରାଜନୀତିକୁ। ତାଙ୍କ ନାଁରେ ରହିଛି ଅପରାଧିକ ମାମଲା। ରାଜା ଭୈୟାଙ୍କ ଅପରାଧିକ ସାମ୍ରାଜ୍ୟ ବି ବେଶ ଲମ୍ବା, ତଥାପି ସେ ରାଜନୀତିରେ ବେଶ ସଫଳ ହୋଇଛନ୍ତି। ବାହୁବଳୀ ନେତା ରାଜା ଭୈୟାଙ୍କ ରାଜନୈତିକ କ୍ୟାରିୟର ଏବଂ ଅପରାଧ ସାମ୍ରାଜ୍ୟ ଉପରେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ଭାରତୀୟ ରାଜନୀତିରେ ଜଣେ ବାହୁବଳୀ ନେତା ହେଉଛନ୍ତି ରଘୁରାଜ ପ୍ରତାପ ସିଂ। ରାଜା ଭୈୟା ନାମରେ ସେ ପ୍ରସିଦ୍ଧ। ଉତ୍ତରପ୍ରଦେଶର ଏକ ଚର୍ଚ୍ଚିତ ଚେହେରା ରାଜା ଭୈୟା। ଉତ୍ତରପ୍ରଦେଶ ରାଜନୀତିରେ ସେ ଜଣେ ବିବାଦୀୟ ଏବଂ ଚର୍ଚ୍ଚିତ ବାହୁବଳୀ ନେତା। 1993ରେ ପ୍ରଥମେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ରାଜା ଭୈୟା। ଆଉ ପ୍ରତାପଗଡ଼ ଜିଲ୍ଲାର କୁନ୍ଦା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୁଅନ୍ତି ବିଧାୟକ ଭାବରେ। ସେତେବେଳେ ତାଙ୍କୁ ମାତ୍ର 26 ବର୍ଷ ବୟସ। 1999 ସାଧାରଣ ନିର୍ବାଚନରେ ସେ ରାଜକୁମାରୀ ରତ୍ନା ସିଂଙ୍କ ବିରୋଧରେ ନିଜ ସାନ ଭାଇ ଅକ୍ଷୟ ପ୍ରତାପ ସିଂଙ୍କୁ ନିର୍ବାଚନରେ ଛିଡ଼ା କରାନ୍ତି। ରାଜକୁମାରୀ ରତ୍ନା ସିଂଙ୍କ ସହିତ ମଧ୍ୟ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ଏହି ନିର୍ବାଚନରୁ ହିଁ ସେ ନିଜ ଅପରାଧିକ କ୍ଷମତାର ପ୍ରୟୋଗ ଆରମ୍ଭ କରନ୍ତି। ରାଜା ଭୈୟାଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଏବେ ମଧ୍ୟ ତାଙ୍କ ନାଁରେ ଅନେକ ମୋକଦ୍ଦମା ଚାଲୁଛି। ହତ୍ୟା ଉଦ୍ୟମ, ଡକାୟତି, ଲୁଟ୍, ମାରପିଟ, ବିଶୃଙ୍ଖଳା ସୃଷ୍ଟି କରିବା ଭଳି ମାମଲା ରହିଛି ତାଙ୍କ ନାଁରେ। 2002ରେ ବିଜେପି ବିଧାୟକ ପୁରନ ସିଂ ବୁନ୍ଦେଲାଙ୍କୁ ଅପହରଣ ଏବଂ ଧମକ ଦେବା ଅଭିଯୋଗରେ ରାଜା ଭୈୟାଙ୍କୁ ପୋଲିସ ଗିରଫ ବି କରେ। ସେପରି 2010 ପଞ୍ଚାୟତ ନିର୍ବାଚନରେ ବିପକ୍ଷ ଦଳର ପ୍ରାର୍ଥୀଙ୍କୁ ଅପହରଣ ଅଭିଯୋଗରେ ସେ ଦୀର୍ଘ ଦିନ ଧରି ଜେଲ୍ରେ ରୁହନ୍ତି।
ରାଜା ଭୈୟାଙ୍କ ପିତା ଉଦୟ ପ୍ରତାପ ଏବଂ ଭାଇଙ୍କୁ ମଧ୍ୟ ଜେଲ୍ ହୋଇଥିଲା। ରାଜା ଭୈୟାଙ୍କ ନାଁରେ ବହୁ ସଙ୍ଗୀନ ଅପରାଧିକ ମାମଲା ଥିଲେ ମଧ୍ୟ ସେ ଭୋଟ ରାଜନୀତିରେ ବିଜୟୀ ହୋଇ ଆସନ୍ତି। କୁନ୍ଦା ବିଧାନସଭା ଆସନରୁ ସେ ଲଗାତାର 5 ଥର ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କ୍ଷମତାରେ ଥିବାବେଳେ ତାଙ୍କର ଉଗ୍ର ରୂପ ଅଧିକ ଦେଖିବାକୁ ମିଳେ। କେବଳ ମାୟାବତୀ ହିଁ ଏକମାତ୍ର ମୁଖ୍ୟମନ୍ତ୍ରୀ ଥିଲେ ଯିଏ ରାଜା ଭୈୟାଙ୍କ ଗୁଣ୍ଡାଗିରି ଉପରେ ଅଙ୍କୁଶ ଲଗାଇ ପାରିଥିଲେ। ଏପରିକି ସେ ରାଜାଙ୍କୁ ପୋଟା ଆଇନ ବଳରେ ଗିରଫ କରି ଜେଲ୍ ପଠାଇବାରେ ସକ୍ଷମ ହୁଅନ୍ତି। ତେବେ 2003ରେ ସମାଜବାଦୀ ପାର୍ଟି କ୍ଷମତାକୁ ଆସିବା ପରେ ତାଙ୍କ ବିରୋଧରେ ଥିବା ପୋଟା ଆଇନକୁ ପ୍ରତ୍ୟାହାର କରିନିଆଯାଏ। ଅବଶ୍ୟ ପରେ କୋର୍ଟ ଏହାକୁ ଖାରଜ କରିଦିଅନ୍ତି। ରାଜା ଭୈୟାଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିଲେ ମଧ୍ୟ ପୁଣି 2012 ମସିହାରେ ନିର୍ବାଚନରେ ସେ ବିଜୟୀ ହୁଅନ୍ତି। ଆଉ ତତ୍କାଳୀନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ମନ୍ତ୍ରିମଣ୍ଡଳରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇ ଚର୍ଚ୍ଚାକୁ ବି ଆସନ୍ତି। ତେବେ 2013 ମସିହାରେ ଜଣେ କର୍ତ୍ତବ୍ୟରତ ଡିଏସ୍ପିଙ୍କୁ ହତ୍ୟା ମାମଲାରେ ତତ୍କାଳୀନ ଉତ୍ତରପ୍ରଦେଶର ପୂର୍ବତନ ଖାଦ୍ୟ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ରାଜା ଭୈୟା ଚର୍ଚ୍ଚାକୁ ଆସନ୍ତି। କର୍ତ୍ତବ୍ୟରତ ଡିଏସ୍ପିଙ୍କୁ ହତ୍ୟା ଘଟଣାରେ ବାହୁବଳୀ ନେତା ରାଜା ଭୈୟାଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ଆସେ। ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବା ପାଇଁ ପ୍ରତାପଗଡ଼ ଜିଲ୍ଲାର ଡିଏସ୍ପି ଜିଆଉଲ ହକ୍ କୁନ୍ଦା ଥାନା ଅନ୍ତର୍ଗତ ବାଲିପୁର ଗାଁକୁ ଯାଇଥିଲେ। ସେଠାରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ଏହି ଗୁଳିକାଣ୍ଡରେ ଡିଏସ୍ପି ଜିଆଉଲ ହକ୍ଙ୍କ ମୃତ୍ୟୁ ଘଟେ। ଏହି ହତ୍ୟାକାଣ୍ଡ ପାଇଁ ରାଜା ଭୈୟାଙ୍କୁ ସିଧାସଳଖ ଦାୟୀ କରି ଡିଏସ୍ପି ଜିଆଉଲ ହକ୍ଙ୍କ ବିଧବା ପତ୍ନୀ ଥାନାରେ ଅଭିଯୋଗ କରନ୍ତି। ଏହି ହତ୍ୟାକାଣ୍ଡରେ ଜଡ଼ିତମାନେ ରାଜା ଭୈୟାଙ୍କ ଲୋକ ବୋଲି ମୃତ ଡିଏସ୍ପିଙ୍କ ବିଧବା ପତ୍ନୀ ପରଭିନ ଆଜାଦ ଅଭିଯୋଗ କରନ୍ତି। ରାଜା ଭୈୟାଙ୍କ ନାଁରେ ହତ୍ୟା ଅଭିଯୋଗ ଆସିବା ପରେ ସରଗରମ ହୋଇଉଠେ ଉତ୍ତରପ୍ରଦେଶର ରାଜନୀତି। ଏହା ବେଶ ମହଙ୍ଗା ବି ପଡ଼େ ରାଜା ଭୈୟାଙ୍କୁ। ଏଥିପାଇଁ ରାଜାଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବାକୁ ପଡ଼େ। ସେପଟେ ହତ୍ୟାକାଣ୍ଡ ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ରାଜା ଭୈୟା କୁହନ୍ତି। ପରେ ଏହି ଘଟଣାରେ ପୋଲିସ ରାଜା ଭୈୟାଙ୍କୁ ଗିରଫ ବି କରେ। Bureau report, OTV. କେବଳ ରାଜା ଭୈୟା ନୁହନ୍ତି, ଅପରାଧ ଜଗତରୁ ରାଜନୀତିକୁ ପ୍ରବେଶ କରିଥିବା ଆହୁରି ଅନେକ ରାଜନେତା ଅଛନ୍ତି ଉତ୍ତରପ୍ରଦେଶରେ, ଯେଉଁମାନେ ରାଜନୀତିରେ ମଧ୍ୟ ବେଶ ପ୍ରଭାବ ବିସ୍ତାର କରିପାରିଛନ୍ତି, ଯେଉଁମାନଙ୍କ ନାଁରେ ରହିଛି ହତ୍ୟା, ଅପହରଣ, ଦାଦାବଟି ଆଦାୟ ଭଳି ବହୁ ସଙ୍ଗୀନ ଅଭିଯୋଗ। ବିଭିନ୍ନ ଥାନାରେ ଏହି ବାହୁବଳୀ ନେତାଙ୍କ ନାଁରେ ରହିଛି ଅନେକ ଜଘନ୍ୟ ମାମଲା ମଧ୍ୟ। ବାହୁବଳୀ ନେତା ଅତିକ ଅହମଦ ଅପରାଧ ଜଗତରେ ଚର୍ଚ୍ଚିତ ଚେହେରା। ଆଲାହାବାଦର ଅପରାଧ ଜଗତରେ ବେଶ ପ୍ରଭାବ ରହିଛି ଅତିକର। ଅପରାଧ ଜଗତରୁ ସେ ପାଦ ଦିଅନ୍ତି ରାଜନୀତିରେ। ବହୁଜନ ସମାଜବାଦୀ ପାର୍ଟିର ବିଧାୟକ ରାଜୁ ପାଲକୁ ହତ୍ୟା ମାମଲାରେ ଜେଲ୍ ଯିବାକୁ ପଡ଼ିଛି ଅତିକ ଅହମଦ। ହତ୍ୟା, ଲୁଟ୍, ଦାଦାଗିରି ଆଦି ଅନେକ ମାମଲା ତାଙ୍କ ନାଁରେ ରହିଛି। ଅତିକ ଅହମଦ ଫୁଲପୁର ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ଯେଉଁ ଆସନରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସାଂସଦ ଥିଲେ। ପଶ୍ଚିମ ଆଲାହାବାଦ ଆସନରୁ ଚାରି ଚାରି ଥର ବିଧାୟକ ଭାବରେ ଅତିକ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଏହି ଆସନରୁ ତାଙ୍କ ଭାଇ ଅଶରଫକୁ ସମାଜବାଦୀ ପାର୍ଟି ପକ୍ଷରୁ ପ୍ରାର୍ଥୀ କରାନ୍ତି। କାରଣ 2004 ମସିହାରେ ଅତିକ ଫୁଲପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ିବାର ଥିଲା। ତେବେ ଅତିକର ଆତଙ୍କରେ ଭୟଭୀତ ଲୋକେ 2004 ବିଧାନସଭା ନିର୍ବାଚନରେ ବହୁଜନ ସମାଜବାଦୀ ପାର୍ଟିର ପ୍ରାର୍ଥୀ ରାଜୁ ପାଲକୁ ବିଜୟୀ କରାନ୍ତି। ତେବେ ପରେ ଅତିକ ଏବଂ ଅଫିସରଙ୍କ ବିରୋଧରେ ବିଧାୟକ ରାଜୁ ପାଲକୁ ହତ୍ୟା କରିଥିବାର ଅଭିଯୋଗ ଆସେ। ବିଧାୟକ ରାଜୁ ପାଲ ହତ୍ୟା ଘଟଣାରେ ବାହୁବଳୀ ନେତା ଅତିକ ଅହମଦକୁ ଜେଲ୍ ବି ଯିବାକୁ ପଡ଼େ। ଆଉ ଜଣେ ବାହୁବଳୀ ନେତା ହେଉଛନ୍ତି ବହୁଜନ ସମାଜବାଦୀ ପାର୍ଟିର ନେତା ଧନଞ୍ଜୟ ସିଂ। ହତ୍ୟା, ଲୁଟ୍, ଦାଦାଗିରି ଆଦି ଅନେକ ମାମଲା ରହିଛି ତାଙ୍କ ନାଁରେ। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ଛାତ୍ର ନେତା ଭାବରେ ନିଜ କ୍ୟାରିୟର ଆରମ୍ଭ କରନ୍ତି ଧନଞ୍ଜୟ। ପରେ ସେ ଲକ୍ଷ୍ନୌର ମାଫିଆ ଅରୁଣ ଶଙ୍କର ଶୁକ୍ଲା ଏବଂ ଆମ୍ବେଦକର ନଗରର ମାଫିଆ ଅଭୟ ସିଂଙ୍କ ସହିତ ମିଶି ପାଦ ଦିଅନ୍ତି ଅପରାଧିକ ଜଗତରେ। ଏକ ଏନକାଉଣ୍ଟର ମାମଲାରେ ଧନଞ୍ଜୟ ସିଂ ନାମକ ଅପରାଧୀର ମୃତ୍ୟୁ ହୋଇଥିବା ପୋଲିସ ଘୋଷଣା କରିଥିଲା।
କିନ୍ତୁ ସବୁକିଛିକୁ ଓଲଟପାଲଟ କରି ଘଟଣାର କିଛି ଦିନ ପରେ ଧନଞ୍ଜୟ ସାମ୍ନାକୁ ଆସି ପୋଲିସ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ମାରିଦେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରନ୍ତି। ଏହାପରେ ଧନଞ୍ଜୟ ସିଂ ନେତାମାନଙ୍କ ହାତ ବାରସି ପାଲଟି ଯାଆନ୍ତି। ଆଉ ପରବର୍ତ୍ତୀ ବିଧାନସଭା ନିର୍ବାଚନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାନ୍ତି। ନିର୍ବାଚନ ପ୍ରଚାର ସମୟରେ ଜୀବନ ଭିକ୍ଷା କରି ଭୋଟରମାନଙ୍କ ସମବେଦନା ହାସଲ କରନ୍ତି। ଆଉ ଶେଷରେ ଏହି ନିର୍ବାଚନରେ ବିଧାୟକ ଭାବରେ ନିର୍ବାଚିତ ହୁଅନ୍ତି ଧନଞ୍ଜୟ ସିଂ। ହେଲେ ବଦଳେ ନାହିଁ ତାଙ୍କ ଆଚରଣ। ନିଜ ପ୍ରିୟ ବନ୍ଧୁ ଅରୁଣ ଉପାଧ୍ୟାୟଙ୍କ ଭାଇଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସେ ତାଙ୍କ ନାଁରେ। 2009 ଲୋକସଭା ନିର୍ବାଚନରେ ଇଣ୍ଡିଆନ୍ ଜଷ୍ଟିସ୍ ପାର୍ଟିର ଆଶାୟୀ ପ୍ରାର୍ଥୀଙ୍କ ହତ୍ୟାରେ ଧନଞ୍ଜୟ ସିଂ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଥିଲା। ଏଭଳି ଅନେକ ଅପରାଧିକ ମାମଲାରେ ଛନ୍ଦି ହୋଇଛନ୍ତି ଧନଞ୍ଜୟ ସିଂ। ଅତିକ ଅହମଦ ଏବଂ ଧନଞ୍ଜୟ ସିଂଙ୍କ ଭଳି ଆଉ ଜଣେ ବାହୁବଳୀ ନେତା ହେଉଛନ୍ତି ଅମରମଣି ତ୍ରିପାଠୀ। ଅମରମଣି ତ୍ରିପାଠୀ ଉତ୍ତରପ୍ରଦେଶର ଜଣେ ଚର୍ଚ୍ଚିତ ନେତା। ଏକଦା ସେ ସମାଜବାଦୀ ପାର୍ଟିର ମୁଖ୍ୟ ମୁଲାୟମ ସିଂ ଯାଦବଙ୍କର ଅତି ଘନିଷ୍ଠ ଥିଲେ। ଏପରିକି ସେ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଥିଲେ। ତେବେ ଅପରାଧ ଜଗତ ସହିତ ତାଙ୍କର ଗଭୀର ସମ୍ପର୍କ ରହିଛି। ହତ୍ୟା, ଦାଦାବଟି ଆଦାୟ ଆଦି ବିଭିନ୍ନ ଅପରାଧରେ ଜଡ଼ିତ ଅମରମଣି ତ୍ରିପାଠୀ। ଏବେ ମଧ୍ୟ ତାଙ୍କ ନାଁରେ ଅନେକ ମାମଲା ରହିଛି। ମଧୁମିତା ହତ୍ୟା ମାମଲାରେ ଅମରମଣି ତ୍ରିପାଠୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଜେଲ୍ର ଚାରି କୋଠରୀ ଭିତରେ ବନ୍ଦୀ ଥିଲେ ମଧ୍ୟ ଅପରାଧ ଜଗତ ସହିତ ବାହୁବଳୀ ନେତା ଅମରମଣି ତ୍ରିପାଠୀଙ୍କର ଭିତିରି ସମ୍ପର୍କ ବଜାୟ ରହିଛି ବୋଲି ଚର୍ଚ୍ଚା ହୁଏ। Bureau report, OTV. Uttar Pradesh ରାଜନୀତିରେ ବାହୁବଳୀ ନେତାଙ୍କ ତାଲିକା ବେଶ ଲମ୍ବା। କେବଳ ରାଜା ଭୈୟା କି ଅମରମଣି ତ୍ରିପାଠୀ କିମ୍ବା ଅତିକ ଅହମଦ ବା ଧନଞ୍ଜୟ ସିଂ ନୁହନ୍ତି, ଆହୁରି ଅନେକ ବାହୁବଳୀ ନେତା ଅଛନ୍ତି ଉତ୍ତରପ୍ରଦେଶରେ। ସେମାନଙ୍କ ନାଁରେ ମଧ୍ୟ ରହିଛି ଗୁରୁତର ଅପରାଧିକ ମାମଲା। ଉତ୍ତରପ୍ରଦେଶ ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା ଆଉ କିଛି ବାହୁବଳୀ ନେତାଙ୍କ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଧର୍ମପାଲ ଓରଫ ଡିପି ଯାଦବ, ପୂର୍ବତନ ବିଧାୟକ ଡିପି ଯାଦବ ପଶ୍ଚିମ ଉତ୍ତରପ୍ରଦେଶର ମଦ ମାଫିଆ। ବହୁ ହତ୍ୟା ମାମଲା ରହିଛି ଡିପି ଯାଦବଙ୍କ ନାଁରେ। ବହୁଚର୍ଚ୍ଚିତ ନୀତିଶ କଟାରା ହତ୍ୟା ଘଟଣା ଅଭିଯୋଗରେ ଡିପି ଯାଦବଙ୍କ ପୁଅ ବିକାଶ ଯାଦବଙ୍କୁ ଜେଲ୍ ଯିବାକୁ ପଡ଼େ। ଏବେ ମଧ୍ୟ ଡିପି ଯାଦବଙ୍କ ନାଁରେ ଅନେକ ହତ୍ୟା, ଡକାୟତି, ଅପହରଣ, ଗ୍ୟାଙ୍ଗଷ୍ଟର ଏବଂ ଟାଡା ଭଳି ମୋକଦ୍ଦମା ଚାଲୁ ରହିଛି। ଏହା ସହିତ ଜେସିକା ଲାଲ ହତ୍ୟାକାଣ୍ଡରେ ଡିପି ଯାଦବ ଏବଂ ତାଙ୍କ ପୁଅ ବିକାଶ ଯାଦବ ସାମିଲ ଥିବାର ଅଭିଯୋଗ ହୁଏ। ରାଷ୍ଟ୍ରୀୟ ପରିବର୍ତ୍ତନ ଦଳ ପୂର୍ବରୁ ସେ ଅନ୍ୟ ଦଳରେ ମଧ୍ୟ ସମ୍ପୃକ୍ତ ଥିଲେ। 2007ରେ ନିଜ ଦଳ ପକ୍ଷରୁ ପତ୍ନୀ ଉର୍ମିଳେଶଙ୍କ ସହିତ ସେ ନିଜେ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ପରେ ଉଭୟ ବହୁଜନ ସମାଜବାଦୀ ପାର୍ଟିର ସଦସ୍ୟତା ଗ୍ରହଣ କରନ୍ତି। ତେବେ 2012 ନିର୍ବାଚନରେ ଅଖିଳେଶ ଯାଦବ ଡିପି ଯାଦବଙ୍କୁ ସମାଜବାଦୀ ପାର୍ଟିରୁ ଟିକେଟ୍ ଦେବାକୁ ମନା କରିଦିଅନ୍ତି। ସବୁବେଳେ କିଛି ନା କିଛି ବିବାଦ ପାଇଁ ଡିପି ଯାଦବ ଚର୍ଚ୍ଚାରେ ରହିଆସିଛନ୍ତି। ଡିପି ଯାଦବଙ୍କ ଭଳି ଆଉ ଜଣେ ବାହୁବଳୀ ନେତା ମୁକ୍ତାର ଅନସାରୀ। କୌମି ଏକତା ଦଳର ମଉ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୁଅନ୍ତି ମୁକ୍ତାର ଅନସାରୀ। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ହତ୍ୟା ଘଟଣାରେ ଜଡ଼ିତ ଥିବାର ଅଭିଯୋଗ ଆସେ ତାଙ୍କ ନାଁରେ। 1989ରେ ମୁଲାୟମ ସିଂ ଯାଦବଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମୁକ୍ତାରକୁ ସୁରକ୍ଷା ଦିଆଗଲା। ତେବେ କଲ୍ୟାଣ ସିଂଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେବା ପରେ ମୁକ୍ତାରଙ୍କ ବିରୋଧରେ ଟାଡା ଲଗାଇ ଦିଆଗଲା। ଏହାପରେ ମାୟାବତୀ ସରକାର ଆସିବା ପରେ ମୁକ୍ତାରକୁ Z+ security ଯୋଗାଇ ଦିଆଯାଏ। ଫଳରେ ମୁକ୍ତାରଙ୍କ ସାହସ ଆହୁରି ବଢ଼ିଯାଏ। ଏପରିକି ପୂର୍ବାଞ୍ଚଳରେ ତାଙ୍କ ମାଫିଆ କାରବାର ମଧ୍ୟ ବଢ଼ିବାରେ ଲାଗେ। ଯେତେବେଳେ ତୃତୀୟ ଥର ପାଇଁ ମୁଲାୟମ ସିଂ ସରକାର କ୍ଷମତାକୁ ଆସନ୍ତି, ସେତେବେଳେ ମୁକ୍ତାରଙ୍କ ପ୍ରଭାବ ବହୁ ଭାବରେ ବଢ଼ିସାରିଥିଲା। ତାଙ୍କର ଅପରାଧ ସାମ୍ରାଜ୍ୟ ଆହୁରି ବିସ୍ତାର ହୋଇସାରିଥିଲା। ପରବର୍ତ୍ତୀ ସମୟରେ ମଉ ଦଙ୍ଗାରେ ମୁକ୍ତାରଙ୍କ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ମୁଲାୟମ ସରକାର ସମୟରେ ଗାଜିପୁରରେ 2 ଡଜନରୁ ଅଧିକ ମୁକ୍ତାର ବିରୋଧୀଙ୍କୁ ହତ୍ୟା କରାଯାଇଥିଲା। ସେହିପରି 2009 ଫେବୃଆରୀରେ ସମାଜବାଦୀ ପାର୍ଟିର ଜଣେ ସମର୍ଥକ ଠିକାଦାରଙ୍କ ହତ୍ୟା ପଛରେ ମୁକ୍ତାରଙ୍କ ହାତ ଥିବାର ଅଭିଯୋଗ ଆସେ। ଏହିପରି ବହୁ ଲୁଟ୍, ଅପହରଣ, ହତ୍ୟା, ଦାଦାବଟି ଆଦାୟ ଭଳି ଅନେକ ଅଭିଯୋଗ ରହିଛି ମୁକ୍ତାର ଅନସାରୀଙ୍କ ନାଁରେ। ହରିଶଙ୍କର ତିୱାରୀ ଉତ୍ତରପ୍ରଦେଶର ମାଫିଆ ପିତାମହ ଭାବରେ ସେ ବେଶ୍ ଜଣାଶୁଣା। ଏକଦା ହରିଶଙ୍କରଙ୍କ ବାହୁବଳର ପ୍ରଭାବ ବିଦେଶ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିଲା।
ବୀରେନ୍ଦ୍ର ଶାହୀ ଏବଂ ହରିଶଙ୍କର ତିୱାରୀଙ୍କ ମଧ୍ୟରେ ହୋଇଥିବା ଗ୍ୟାଙ୍ଗୱାର ଅନ୍ତରାଷ୍ଟ୍ରୀୟ ମିଡିଆରେ ମଧ୍ୟ ସ୍ଥାନ ପାଇଥିଲା। ସେ ଏତେ ପ୍ରଭାବଶାଳୀ ଥିଲେ ଯେ ସରକାର ଯେଉଁ ଦଳର ଥାନ୍ତୁ ନା କାହିଁକି, ମନ୍ତ୍ରୀ ପଦ ମିଳୁଥିଲା ହରିଶଙ୍କର ତିୱାରୀଙ୍କୁ। ଏପରିକି ମାଫିଆ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କୁ ନେଇ ବେଶ ହୋହଲ୍ଲା ବି ହୋଇଥିଲା। ଆଉ ଜଣେ ବାହୁବଳୀ ନେତା ହେଉଛନ୍ତି ରମାକାନ୍ତ ଯାଦବ, ବିଜେପି ନେତା ରମାକାନ୍ତ ଯାଦବ। ତେବେ ଜଣେ ମାଫିଆ ଭାବରେ ସେ ଉତ୍ତରପ୍ରଦେଶରେ ବେଶ ଜଣାଶୁଣା। ବିଜେପି ପୂର୍ବରୁ ସେ ବହୁଜନ ସମାଜବାଦୀ ପାର୍ଟି ଏବଂ ସମାଜବାଦୀ ପାର୍ଟିରେ ମଧ୍ୟ ରହିଥିଲେ। ତେବେ ତାଙ୍କ ନାଁରେ ବହୁ ସଙ୍ଗୀନ ମାମଲା ରହିଛି। ଏଭଳି ବହୁ ବାହୁବଳୀ ନେତା ରହିଛନ୍ତି ଉତ୍ତରପ୍ରଦେଶ ରାଜନୀତିରେ, ଯାହାଙ୍କର ଅଖଣ୍ଡ ପ୍ରଭାବ ରହିଛି। Bureau report, OTV. ଭାରତୀୟ ରାଜନୀତିର ଅନେକ ନେତାଙ୍କ ନାଁରେ ରହିଛି ଅପହରଣ, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ପୁଣି ଅତୀତରେ ଅନେକ ନେତାଙ୍କୁ ଦୁର୍ନୀତି ଅଭିଯୋଗରେ ଜେଲ୍ ବି ଯିବାକୁ ପଡ଼ିଛି। ଆସନ୍ତୁ ବିଭିନ୍ନ ମାମଲାରେ ଜେଲ୍ ଯିବାକୁ ପଡ଼ିଥିବା କେତେକ ହାଇ ପ୍ରୋଫାଇଲ୍ ନେତାଙ୍କ ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ। ହାଇ ପ୍ରୋଫାଇଲ୍ ନେତାଙ୍କୁ ଜେଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୁଅନ୍ତି ତତ୍କାଳୀନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୟଲଳିତା। ଗିରଫ ହେବା ପରେ ଜୟଲଳିତାଙ୍କୁ ହରାଇବାକୁ ପଡ଼େ ମୁଖ୍ୟମନ୍ତ୍ରୀ ପଦ। 1991ରୁ 96 ଯାଏଁ ଜୟଲଳିତା ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ଥିବାବେଳେ 66 କୋଟି 65 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହୋଇଥିଲା। ଶେଷରେ ଅଭିଯୋଗ ପ୍ରମାଣିତ ହେଲା ଏବଂ ଆମ୍ମାଙ୍କୁ ଜେଲ୍ ଯିବାକୁ ପଡ଼ିଲା। କେବଳ ଜୟଲଳିତା ନୁହନ୍ତି, ଅତୀତରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଛି। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବାକୁ ପଡ଼େ ଲାଲୁଙ୍କୁ। ଏହି ଘଟଣା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସମେତ 45 ଜଣ ଅଭିଯୁକ୍ତଙ୍କୁ ସିବିଆଇର ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରନ୍ତି। ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଥିଲେ ଭାଜପାର ପୂର୍ବତନ ବିଧାୟକ ଧ୍ରୁବ ଭଗତ, ପୂର୍ବତନ ମନ୍ତ୍ରୀ ବିଦ୍ୟାସାଗର ନିଷାଦ, ପଶୁପାଳନ ବିଭାଗର ପୂର୍ବତନ ସଚିବ କେ ଅରୁମୁଗମ ଏବଂ 4 ଜଣ ସପ୍ଲାୟର। ସେହିପରି ଅନ୍ୟ 38 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଲାଲୁ ପ୍ରସାଦ ଯାଦବଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସ ନେତା ଜଗନ୍ନାଥ ମିଶ୍ର, ଜନତା ଦଳ ୟୁନାଇଟେଡ୍ର ସାଂସଦ ଜଗଦୀଶ ଶର୍ମା ପ୍ରମୁଖ ବହୁ ବିଶିଷ୍ଟ ନେତା ଅନ୍ତର୍ଭୁକ୍ତ ଥିଲେ। ଦୁର୍ନୀତି ଜାଲରେ ଛନ୍ଦି ହୋଇଛନ୍ତି ଅନେକ ନେତା, ବିଧାୟକ ସାଂସଦଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଖଣି ଦୁର୍ନୀତି ଅଭିଯୋଗରେ ଗାଦି ଛାଡ଼ିବାକୁ ପଡ଼ିଥିଲା କର୍ଣ୍ଣାଟକର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ। ସେହିପରି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲା, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କୁ ମଧ୍ୟ ଦୁର୍ନୀତି ଜାଲରେ ଛନ୍ଦି ହୋଇ ଜେଲ୍ ଯିବାକୁ ପଡ଼ିଥିଲା। ବିଜେପିର ବରିଷ୍ଠ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଲୋକାୟୁକ୍ତଙ୍କ ଖଣି ଦୁର୍ନୀତି ରିପୋର୍ଟରେ ନାଁ ଆସିବା ପରେ ଚର୍ଚ୍ଚା ଜୋର ଧରେ ୟେଦିଙ୍କୁ ନେଇ। 2011 ମସିହା ଅକ୍ଟୋବର ମାସରେ ଲୋକାୟୁକ୍ତଙ୍କ କୋର୍ଟ ୟେଦୁରପ୍ପାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରନ୍ତି। ଶେଷରେ ବାଧ୍ୟ ହୋଇ ୟେଦୁରପ୍ପା ଆତ୍ମସମର୍ପଣ କରନ୍ତି। ସେହିପରି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲା, ସେ ମଧ୍ୟ ଦୁର୍ନୀତି ଜାଲରେ ପଡ଼ିଥିଲେ। ଚୌଟାଲା ହରିୟାଣାର ମୁଖ୍ୟମନ୍ତ୍ରୀ ଥିବା ସମୟରେ 3000 ଅଧ୍ୟାପକଙ୍କୁ ବେଆଇନ ଭାବରେ ନିଯୁକ୍ତି ଦେଇଥିବାର ଅଭିଯୋଗ ହୋଇଥିଲା। ଏହି ମାମଲାର ବିଚାର କରି କୋର୍ଟ ଓମ୍ ପ୍ରକାଶ ଚୌଟାଲାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଆଉ ଜଣେ ଚର୍ଚ୍ଚିତ ନେତା ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସେ ମଧୁ କୋଡ଼ାଙ୍କ ନାଁରେ। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ 250 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଆସିଥିଲା। ସେହିପରି ତତ୍କାଳୀନ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଏ ରାଜାଙ୍କ ବିରୁଦ୍ଧରେ 2G spectrum ମହାଦୁର୍ନୀତିର ଅଭିଯୋଗ ଆସେ। ଡିଏମ୍କେ ନେତା ଏ ରାଜାଙ୍କ ବିରୁଦ୍ଧରେ ଉଠେ ରାଜନୈତିକ ଝଡ଼। ୟୁପିଏ ସରକାରର ଭାବମୂର୍ତ୍ତି ପ୍ରତି ଲାଗେ ଏକ ବଡ଼ ଝଟକା। ଆଉ ଶେଷରେ ମନ୍ତ୍ରୀପଦ ହରାଇବାକୁ ପଡ଼େ ଏ ରାଜାଙ୍କୁ ଏବଂ ଶେଷରେ ଜେଲ୍ ବି ଯିବାକୁ ପଡ଼େ। କେବଳ ଏ ରାଜା ନୁହନ୍ତି, ଏ ମହାଦୁର୍ନୀତିରେ ଛନ୍ଦି ହୋଇଥିଲେ ଆହୁରି ଅନେକ ନେତା। 2G spectrum ଆବଣ୍ଟନରେ 214 କୋଟି ଟଙ୍କାର ଲାଞ୍ଚ କାରବାର ନେଇ ଡିଏମ୍କେ ସାଂସଦ କାନିମୋଇଙ୍କ ନାଁରେ ମଧ୍ୟ ଅଭିଯୋଗ ଆସେ। ପରେ 2G spectrum ଦୁର୍ନୀତିରେ ଗିରଫ ହୁଅନ୍ତି କାନିମୋଇ। ଗିରଫ ପରେ ତିହାର ଜେଲ୍କୁ ପଠାଇ ଦିଆଯାଏ କାନିମୋଇଙ୍କୁ। 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କେବଳ ଭିତ୍ତିଭୂମି ନିର୍ମାଣରେ 2500 କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବାର ଅଭିଯୋଗ ହୁଏ। କମନୱେଲ୍ଥ ଗେମ୍ସ ଦୁର୍ନୀତି ମାମଲାରେ ଶେଷରେ ଗିରଫ ହୁଅନ୍ତି ଆୟୋଜକ କମିଟିର ପୂର୍ବତନ ଅଧ୍ୟକ୍ଷ ତଥା ତତ୍କାଳୀନ କଂଗ୍ରେସ ସାଂସଦ ସୁରେଶ କାଲମାଡ଼ି। କମନୱେଲ୍ଥ ଗେମ୍ସରେ ବ୍ୟାପକ ହେରଫେର ହୋଇଥିବା ନେଇ ସିବିଆଇ କାଲମାଡ଼ିଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ଗିରଫ କରେ ତାଙ୍କୁ। ପୂର୍ବତନ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ସୁଖରାମଙ୍କୁ ମଧ୍ୟ ଦୁର୍ନୀତି ଅଭିଯୋଗରେ ଜେଲ୍ ଦଣ୍ଡାଦେଶ ହୋଇଛି। 1992 ମସିହାରେ ମନ୍ତ୍ରୀ ଥିବା ସମୟରେ 30 କୋଟି ଟଙ୍କା ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇପଡ଼ିଥିଲେ ସୁଖରାମ। କୋର୍ଟ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ସେହିପରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆନ୍ଧ୍ରପ୍ରଦେଶର ଚର୍ଚ୍ଚିତ ନେତା ଜଗମୋହନ ରେଡ୍ଡି ମଧ୍ୟ ଗିରଫ ହୁଅନ୍ତି। ଗିରଫ ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଏ। କିଛି ଦିନ ଜେଲ୍ରେ ରହିବା ପରେ ଜମାନତରେ ଆସିଯାଆନ୍ତି ଜଗମୋହନ। ଏହିପରି ଆହୁରି ଅନେକ ଭାରତୀୟ ନେତା ଦୁର୍ନୀତି ଅଭିଯୋଗରେ ଗିରଫ ହୋଇ ଜେଲ୍କୁ ଯାଇଛନ୍ତି। Bureau report, OTV. ବର୍ତ୍ତମାନ ଦାଗୀ ନେତାଙ୍କୁ ନେଇ ଚର୍ଚ୍ଚା ଜୋରଦାର। ଅପରାଧ ଜଗତର ରିମୋଟ କଣ୍ଟ୍ରୋଲ ରହୁଛି ଏହି ବାହୁବଳୀ ଏବଂ ଦାଗୀ ରାଜନେତାଙ୍କ ପାଖରେ। କ୍ଷମତା ମୋହରେ ରାଜନୀତିକୁ ଏଣ୍ଟ୍ରି କରୁଛନ୍ତି ଏହି ବାହୁବଳୀ ନେତାମାନେ। ରାଜନୀତିରେ ଏଭଳି ବାହୁବଳୀ ନେତାଙ୍କ ପ୍ରଭାବ ଯୋଗୁଁ କଳୁଷିତ ହେଉଛି ରାଜନୈତିକ ପରିବେଶ। ପ୍ରାୟ ସବୁ ରାଜନୈତିକ ଦଳରେ ଏଭଳି ବାହୁବଳୀଙ୍କର ପ୍ରଭାବ ବି ରହିଛି। ତେବେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପରେ ଏବେ ବାହୁବଳୀ ନେତାଙ୍କ ଭିତରେ ଭାଳେଣି ପଡ଼ିଗଲାଣି। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି special report, OTV, N 28/30, Chandaka industrial estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।